ଭଦ୍ରକରେ ଭୟଙ୍କର ଦୁର୍ଘଟଣା। ଏକ କାରକୁ ବଞ୍ଚାଇବାକୁ ଯାଇ ଡିଭାଇଡର ଉପରେ ମାଡ଼ିଗଲା ବସ୍। ଭଦ୍ରକ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଅଳ୍ପକେ ରକ୍ଷା ପାଇଯାଇଛନ୍ତି ସମସ୍ତ ଯାତ୍ରୀ। ସୂଚନା ଅନୁସାରେ ଅଭଣାରୁ ଭୁବନେଶ୍ୱର ଯାଉଥିବା ଶାନ୍ତିଲତା ବସ୍ ଭଦ୍ରକ ନୂଆ ବସ୍ଷ୍ଟାଣ୍ଡ ସମ୍ମୁଖରେ ଦୁର୍ଘଟଣାର ଶିକାର ହୋଇଛି। ତେବେ ସାମ୍ନାପଟୁ ଏକ କାର ଆସିଯିବାରୁ ହଠାତ୍ ବସ୍ଟି ଭାରସାମ୍ୟ ହରାଇ ଏକ ଡିଭାଇଡର ଉପରେ ମାଡ଼ି ଯାଇଥିଲା। ବସ୍ଟିର ସାମ୍ନା ପଟ ନଷ୍ଟ ହୋଇଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ଭଦ୍ରକ ନୂଆ ବସ୍ଷ୍ଟାଣ୍ଡ ନିକଟରେ ଡିଭାଇଡର ଉପରେ ଚଢ଼ିଗଲା ଯାତ୍ରୀବାହୀ ବସ୍। ଆଉ ଅଳ୍ପକେ ରକ୍ଷା ପାଇଲେ ସମସ୍ତ ଯାତ୍ରୀ। କାରକୁ ବଞ୍ଚାଇବାକୁ ଯାଇ ଦୁର୍ଘଟଣା ଘଟିଥିବା ସୂଚନା ରହିଛି। ଅଧିକ ଆଲୋଚନା ପାଇଁ ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କ'ଣ ପରିସ୍ଥିତି ଥିଲା ଯେ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ସତ୍ୟକା, ନିଶ୍ଚିତ ଭାବରେ ଆମେ କହିପାରିବା ଏକ ବଡ ଅଘଟଣରୁ ରକ୍ଷା ପାଇଯାଇଛି ଶାନ୍ତିଲତା ବସଟି। ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି, ଶାନ୍ତିଲତା ନାମକ ଏକ ବସ୍ ଅଭଣାରୁ, ବାଲେଶ୍ୱର ଅଭଣାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ସେଇ ସମୟରେ ଯେତେବେଳେ ନୂଆ ବସଷ୍ଟାଣ୍ଡ ନିକଟରେ ଯୋଉ ଷ୍ଟପେଜ ଅଛି, ଯୋଉ ଭଦ୍ରକ ଲୋକମାନେ ଓହ୍ଲାନ୍ତି, ସେଇ ଜାଗାରେ ଯେତେବେଳେ ସେ ସ୍ଲୋ କରୁଛି, ତଥାପି ଗାଡି 60ରୁ 70 ସ୍ପିଡରେ ଥିଲା। ସେଇ ସମୟରେ ଡିଭାଇଡରରୁ ଭଦ୍ରକ ସହର ଭିତରୁ ଏକ କାର, ଲୋକାଲ କାର, ଜଣେ ଡ୍ରାଇଭର ଅଜାଣତରେ ଯେତେବେଳେ ବାହାରିକି ହାଇୱେ ଆଡ଼ିକି ଯେତେବେଳେ ଯାଉଥିଲା ସେ ବାଲେଶ୍ୱର ଅଭିମୁଖେ, ହଠାତ୍ ଯେତେବେଳେ କାରକୁ ବସ୍ ଡ୍ରାଇଭରଟି ଦେଖିଥିଲେ, ଶାନ୍ତିଲତା ବସର ମାଲିକ, କାରକୁ ରକ୍ଷା କରିବା ପାଇଁ ଶେଷରେ ସେ କିଛି ଉପାୟ ନ ପାଇ ଭାରସାମ୍ୟ ହରାଇଥିଲେ ଏବଂ କିନ୍ତୁ ଅଳ୍ପକେ 60 ଜଣ ବସରେ ଯାତ୍ରୀ ବସିଥିଲେ, କିନ୍ତୁ ସେ ଶେଷରେ ସେ କାରକୁ ରକ୍ଷା କରିବା ପାଇଁ ନିଜେ ଯାଇକି ଡିଭାଇଡର ଉପରେ ମାଡ଼ କରିଥିଲେ। ଯୋଉ ଇଲେକ୍ଟ୍ରିକ ପୋଲ ଦୁଇଟି ଥିଲା, ସେ ପୋଲଟି ବସକୁ ରକ୍ଷା କରିଯାଇଛି। ଅପରପକ୍ଷ ମଧ୍ୟ ଗାଡି ଆସୁଥିଲା, କାହାରି କିଛି ଧକ୍କା ମାରିନି, କିନ୍ତୁ ଅଳ୍ପକେ ସମସ୍ତେ ରକ୍ଷା ପାଇଯାଇଛନ୍ତି। ଆଉ ବାକି ଅନ୍ୟ ଯୋଉ ଜଣେ ଦି ଜଣ ଅଳ୍ପକେ ଆହତ ହେଇଛନ୍ତି, ସେମାନଙ୍କୁ ଭଦ୍ରକ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି, କିନ୍ତୁ ସମସ୍ତେ ଆପାତତଃ ରକ୍ଷା ପାଇଯାଇଛନ୍ତି। ଡ୍ରାଇଭରର ଉପସ୍ଥିତି ବୁଦ୍ଧି ଯୋଗୁଁ ଏଭଳି ବଡ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ବର୍ତ୍ତମାନ କିଛି ଯାତ୍ରୀମାନେ। ସ୍ୱସ୍ତିକା।
ଓକେ, ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ଅପଡେଟ୍ ପାଇଁ।